ବର୍ତ୍ତମାନ ପାଇଁ ଗୋଟେ ରୁମ୍ରେ ତିନିଟା ଗ୍ୟାସ୍। ଦେଖନ୍ତୁ, ବର୍ତ୍ତମାନ ଆମର ଏପଟେ ମ୍ୟୁଜିକ୍ ଷ୍ଟାଫ୍ ଭାଇମାନେ ଅଛନ୍ତି, ଏପଟେ ଆମର ଡ୍ୟାନ୍ସ ଭାଇମାନେ ଅଛନ୍ତି, ଆଉ ସେପଟେ କପୁଲୁ ସେ ଯେଉଁ ଦୁଇଟା ଘରେ ଦେଖୁଛନ୍ତି। ଭାଇ ବର୍ତ୍ତମାନ ମାଛ ଫ୍ରାଏ କରୁଛନ୍ତି। ଆଉ ସେ
ସୋରିଷ ବାଟଣ ଆମ୍ବୁଲ, ସୋରିଷ ବାଟଣ ଆମ୍ବୁଲ ମାଛ, ଆମ୍ବୁଲ ଗରମ ଗରମ ଖିଆ ହେବ।
ଆଉ ସେପଟେ ସୂର୍ଯ୍ୟ ଭାଇ, ତାଙ୍କର କ'ଣ ରୋଷେଇ ହେଉଛି ଦେଖିବା ଚାଲ। ସୂର୍ଯ୍ୟ ବି ସେଇ ମାଛ। ତମର କ'ଣ ମାଛ?
ମୋର ମାଛ ଭାଇ ପୁରା କଞ୍ଚା ମାଛ, କଞ୍ଚା ମାଛଟା, କଞ୍ଚା ମାଛ ଦେଶୀ ତରକାରୀ।
ଦେଶୀ ତରକାରୀ।
ସୋରିଷ ପଡ଼ି ପୁରା କଞ୍ଚା ମାଛ।
ଆମ୍ବୁଲ ଆମ୍ବୁଲ ତାଙ୍କର ତ ଆମ୍ବୁଲ ଆମ୍ବୁଲ ପଡ଼ିବ ସୋରିଷ ବାଟଣ।
ମୋର କଇଁଆ ପଡ଼ିଛି।
କିନ୍ତୁ କଞ୍ଚା ମାଛ।
କଞ୍ଚା ମାଛ ଆଉ ଭଜା ହେଇଛି, ମୋର ଭଜା ହେଇନି, କଞ୍ଚା ମାଛ।
ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଏପଟେ ମ୍ୟୁଜିକ୍ ଷ୍ଟାଫ୍। ଆଉ ଗୋଟେ ଆହୁରି ଗୋଟେ ବଢ଼ିଆ ଜିନିଷ, ଆଜି ଆମର ଇଲେକ୍ଟ୍ରିକ୍ ଷ୍ଟାଫ୍ ମାନଙ୍କର ଭୋଜିଟିଏ ହେଉଛି। ଯେହେତୁ ଭାଇଙ୍କ ଘର ପାଖରେ ଜଣ ପାର୍ଟି ପଡ଼ିଛି, ସେ ଆଜି ଭୋଜି ଦେଉଛନ୍ତି। ତମର ଆଜି କ'ଣ?
ଆମର ଲୁଣି ମାଛ।
ଲୁଣି ମାଛ। ବର୍ତ୍ତମାନ ଦେଖନ୍ତୁ, ପପୁ ଭାଇ ଶୋଇଛନ୍ତି। ସକାଳୁ ମାଛ ଆଣି ଦେଇଦେଇ ଶୋଇଛନ୍ତି ଏଇଦିନ।
ମାଛ ଖାଇକି ଶୋଇଛି।
ପଖାଳ। ମନାଇ ବର୍ତ୍ତମାନ ଯିବେ ଗାଧୋଇବା ପାଇଁ। ମାନଙ୍କର ସେଠି ଫିଷ୍ଟ ହେଉଛି, ଚାଲ ଦେଖିବା। ଆଉ ଆଜି ଭାଇର ଗୋଟେ ନୂଆ ଗେଟଅପ୍ ଦେଖିବେ, ଯେହେତୁ ଯେତେବେଳେ ଗାଧେଇ ନାହିଁ। ସେଠି ଆମର ମନୋଜ ଭାଇ କଲରିଂ କରିଛନ୍ତି, ଆଉ ସେଠି ଆମର ଇଲେକ୍ଟ୍ରିକ୍ ଷ୍ଟାଫ୍ ମାନେ ସବୁ ଆଜି ଭୋଜି ହେଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଏଠି ମନୋଜ ଭାଇ କଲରିଂ କରିଛନ୍ତି, ଚାଲ ଯିବା ତାଙ୍କ ପାଖକୁ ଯିବା, ତାର ଭିଡ଼ିଓ କ'ଣ କେମିତି ଲାଗୁଛି ଦେଖିବି। ବର୍ତ୍ତମାନ ଦେଖନ୍ତୁ, ମୋର ତ ଗେଟଅପ୍ ପୁରା ଅଲଗା ପ୍ରକାର ଅଛି। ଆଜି ବର୍ତ୍ତମାନ ଚେଞ୍ଜ ହେଇଯିବ ଗେଟଅପ୍। ଆଉ ଯେହେତୁ ଏଠି ଆମର କାବୁ ଭାଇଙ୍କ ଘର ପାଖରେ, ଆଉ ବର୍ତ୍ତମାନ ଆସି ଆଜି ଇଲେକ୍ଟ୍ରିକ୍ ଷ୍ଟାଫ୍ ମାନଙ୍କୁ ସମସ୍ତେ ଭୋଜି ଦେଉଛନ୍ତି। ଭାଇ ନମସ୍କାର। ଆଜି ଘର ପାଖରେ ଆଜି ଫିଷ୍ଟ ଦେଉଛନ୍ତି, ମାନେ କେତେ ପିଲାଙ୍କ ପାଇଁ ଆଜି ଇଲେକ୍ଟ୍ରିକ୍ ଷ୍ଟାଫ୍ ମାନଙ୍କ ଯେଉଁ ଭୋଜି ଦିଆହେଉଛି?
ଆମର 15-20 ଜଣ ପିଲା ଅଛନ୍ତି, ସେଇମାନଙ୍କ ପାଇଁ ହେଉଛି, ଆଉ କ'ଣ।
ଘରୁ ଗଲେଣି?
ଘରକୁ ଫିଷ୍ଟ ସକାଶେ ସେଇଥିପାଇଁ ଘରକୁ ଗଲେ।
ମାନେ ଏଇଠି 3 ଦିନ ଭିତରେ ଘରକୁ ଯାଇନ ତାହେଲେ?
କାଲି ଘରକୁ ଯାଇକି ପୁଣି ଏଠୁ ଖାଇ ପିଇକି ଶୋଇକି ପୁଣି।
ଆଜି ଯିବେ ନା ଯିବେନି?
ଆଜି ଆଉ ଯାଇହେବନି, କାଲି ସକାଳେ ଯିବି।
ଏଇଠୁ ଘର କେତେ କିଲୋମିଟର ହେବ?
ଏଇ 10-12 କିଲୋମିଟର।
କେଉଁ ଜାଗା ଏଇଟା? ତ ଆମର ପଡୁଛି ଡେଲାଙ୍ଗ।
ଷ୍ଟେସନ ଏଇଟା ହେଉଛି ମୁଖ୍ୟ ଷ୍ଟେସନ।
ଆଚ୍ଛା, ସେଇ ଯୋଉ ମନ୍ଦିରର ଭଲ ପ୍ରସିଦ୍ଧ ମାନେ କ'ଣ ଅଛି ମନ୍ଦିର ବିଷୟରେ କିଛି କ'ଣ ସବୁ ମାନେ ତାର? ଚିକେନ ରୋଷେଇ ଚାଲିଛି, ଆପଣ ଦେଖେଇଛି ସିଆଡ଼େ। ଆଉ ମାନେ ଭାଇର ନୂଆ ଗେଟଅପ୍ ଚେଞ୍ଜ ହେଇଯିବ, ଆଉ ସବୁ ପିଲାମାନେ ସବୁ ଆସିବେ ଖାଇବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଖାଇଲା ଟାଇମ୍ର ଭିଡ଼ିଓ ବି ଆପଣଙ୍କୁ ପକେଇବି, ଦେଖିବେ। ଆଉ ସେପଟେ ପୋଖରୀରେ ମୁଁ ଗାଧେଇବି, ଆଉ ଗେଟଅପ୍ଟା ମୋର ଚେଞ୍ଜ ହେବ, ନୂଆ ଗେଟଅପ୍ ଆସିଯିବ। ମାନେ ଏଇ ଯେଉଁ ଦାଢ଼ି ଫାଢ଼ି ସବୁ ବଢ଼ା ହେଇଛି, ସବୁ ଚଞ୍ଚା ହେଇଯିବ। ଚାଲନ୍ତୁ। ହାଇ ଗାଇସ୍, ଫାଇନାଲି ବର୍ତ୍ତମାନ ପାଇଁ ଆମର ଗେଟଅପ୍ ଚେଞ୍ଜ ହେଇସାରିଛି ରାଜାଙ୍କର। ଆଉ ଗେଟଅପ୍ଟା ଏଥିପାଇଁ ଚେଞ୍ଜ ହେଇଛି, ଯେହେତୁ ଆଜି ଆମର ନୂଆ ଗୀତ ଗୋଟେ ଓପନିଂ ହେବ, ଆଉ ମୋର ଗୋଟେ ମୁଖ୍ୟ ଭୂମିକାରେ ଗୋଟେ ଅଭିନୟ ଅଛି। ଆଉ ସ୍ପେଶାଲ୍ କରି ଏଇଟା ଖଣ୍ଡଗିରି ପାଇଁ ହେଇଛି। ଆପଣମାନେ ଆସନ୍ତୁ ଦେଖିବା ଯାତ୍ରା ସିଂହବାହିନୀ କେମିତି ଲାଗୁଛି ଭିଡ଼ିଓ ଡ୍ୟାନ୍ସଟି, ଆଉ ମୋର ନୂଆ ଷ୍ଟାଇଲ୍ ଗେଟଅପ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଫାଇନାଲ୍ ବର୍ତ୍ତମାନ ପାଇଁ ଭାଇଙ୍କର ଭୋଜି ସରିସାରିଛି, ବର୍ତ୍ତମାନ ଖାଉଛନ୍ତି। ଆହୁରି କେତେ ପିଲା ସବୁ ଖାଇ ଯାଇସାରିଲେଣି। ଆଉ ଦେଖନ୍ତୁ ପତାଇ, ଆଜି ଭୋଜି କେମିତି ଲାଗୁଛି? ଯେହେତୁ ଭାଇଙ୍କ ବାହାରେ ଘର ମାନେ ଭୋଜି ଦେଇଛନ୍ତି, ଆଉ ସେ ଘରୁ ନ ଯାଇ ଆପଣମାନଙ୍କୁ ଫିଷ୍ଟ ଦେଇଛି, ଆଜି କେତେ ଖୁସି ଲାଗୁଛି କ'ଣ? ଭାଇଙ୍କର ଇଣ୍ଟରଭ୍ୟୁ ନେଇ ସାରିଲେଣି, ଆଉ ଖାଲି ବାକି ଥିଲା ଖାଇବା ଉପରେ, ବର୍ତ୍ତମାନ ନେଇଗଲି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ପାଇଁ ମୁଁ ଖାଉଛି। ଆଉ ରୁମ୍ରେ ତ ଆମ୍ବୁଲ ଆଉ ବେସର ତରକାରୀ ମାଛ ହେଇଥିଲା, ଏଠି ଫୁଲକୋବି ଆଉ ଶିମ ଭଜା, ଆଉ ସେଠି ଗୁଣ୍ଡ ବସିଛି। ଗୁଣ୍ଡ, ଏ ଗୁଣ୍ଡ ଛୁଆଟା ଆମକୁ ଶୁଏଇ ଦେଉନି। ଆମେ ଏଡ଼େ ବଡ଼ ହଲ୍ରେ ରହିଛୁ, ଶୁଏଇ ଦେଉନି କାହାକୁ ଗୋଟେ।